ଦେଖିପାରୁଥିବେ କେତେ ଡଙ୍ଗା ଦେଖିପାରୁଥିବେ।
କୁରକୁରି ପାଇଁ।
No, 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 no.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଥିଲୁ ଜାମୁକା ନଈ।
अच्छा।
ତ ଏଠି ଆମର ଦିଟା ଭଉଣୀ ବି ରିଲ୍ସ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ମାଛ ତା ଗୁଡେଇ ଗୁଡେଇ ଧରିବ ବୋଲି ଲାଗିଛି।
हमको सिखा रिया है।
ତ ଏଠି ଆମର ଭକ୍ତ ଜଣେ, ସେ ଚାଲି ଚାଲି ଯିବେ ଏବେ 35 କିଲୋମିଟର। ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଯିବୁ ତାଳପଦା ସମୁଦ୍ରକୁ।
अच्छा।
ସେଦିନ ଯାଇଥିଲେ ଅଟାସପୁର ସମୁଦ୍ରକୁ, ଆଜି ଯିବା ତାଳପଦା ସମୁଦ୍ର, ନଈ ଆଡ଼ି ଯେଟା ହେଲା। ତ ସେଠିକି ଆଉ ଯିବୁ।
ତ ଆମେ ଏବେ ବାହାରିଲୁ ତାଳପଦା ସମୁଦ୍ରକୁ ବୁଲିବା ପାଇଁ ବାହାରିଲୁ।
अच्छा।
ଦେଖିପାରୁଥିବେ ମାମୁଁ ଭାଣିଜୀ ଏଠି ଆସୁଛନ୍ତି। ଜଣେ ସାଇକେଲ ଭିତରକୁ ପୁରେଇ ଦେଉଛନ୍ତି, ଆଉ ଜଣେ ଗାଡ଼ିରେ ଆସୁଛନ୍ତି। ଆମେ ଏବେ ଯିବୁ ବୁଲିବା ପାଇଁ।
ତ ଚାଲନ୍ତୁ ଯିବା, ସେଠିକାର ଭ୍ୟୁ ଦେଖିବା, ଭଲ ଭଲ ଦୃଶ୍ୟ ସବୁ ଦେଖେଇବା। ଆଉ ଭାବୁଛି ଏବେ ପାଣି ପାଖକୁ ଆସିଯାଇଥିବ, ପାଣି ଆସିଯାଇଥିବ ଆହୁରି ଭଲ କଥା। ତ ଚାଲନ୍ତୁ ଏବେ ଯିବା।
ତ ସାଙ୍ଗମାନେ, ଦେଖିପାରୁଥିବେ ଏବେ ବିଲ କାମ ଚାଲିଛି, ରୁଆ ରୁଇ ଚାଲିଛି। କିନ୍ତୁ ଦେଖିପାରୁଥିବେ ବିଲରେ ପାଣି ନାହିଁ, ଶୁଖିଲାରେ କେମିତି ଚାଷ ହେଉଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଚିଙ୍ଗିଡ଼ି ଫିସାରି ଏଠି କେତେ ବଡ଼ ଲୋ ଏଇଟା। ଏଟା ବବୁରି ଗଛ, ଏଟା କି କଣ୍ଟା ବବୁରି। ଦେଖିପାରୁଥିବେ କେତେ ଡଙ୍ଗା ଦେଖିପାରୁଥିବେ। ଗୋଟେ ପ୍ରବଳ ଡଙ୍ଗା ବାତ୍ୟା ସ୍ଥଳୀ। ଏ ଫଳ ଏତେ କ'ଣ କିଆ ତାର ଫଳ, କିଆ ଫଳ ନା? ଦେଖିପାରୁଥିବେ ସାଙ୍ଗମାନେ, ଆମେ ଆସିଲୁ, ବହୁତ ସୁନ୍ଦର ଜାଗା ଗୋଟେ ଆସିଛୁ। ଏଇଠି ସିନା ଯାଇ ହବନି ଗାଡ଼ି ବୁଲେ ପଡ଼ିବ। ପାଣି ଆସିବ। ତ ଗେଲି ଏବେ ତାଙ୍କ ମାମୁଙ୍କ ପାଇଁ ଶାମୁକା ନେଇକି ଯାଉଛନ୍ତି। କ'ଣ ପାଇଁ ନା ଗାଡ଼ିଟା ଛିଡ଼ା ହଉନି ନା ବାଲିରେ। ହେପଟେ କି ଗଛ? ଯାଇ ହବ ନା ଏପଟୁ? ହଁ, ଆରପଟୁ କିଏ ଯାଇଛନ୍ତି ନା? ଆରପଟୁ କିଏ ଯାଇଛନ୍ତି?
ତ ଫ୍ରେଣ୍ଡସ୍, ଆସିଲା ବେଳେ ସାଙ୍ଗରେ କୁରକୁରି ସବୁ ନେଇକି ଆସିଥିଲେ। ତ ଏଠି ଏବେ କୁରକୁରି ଖିଆ ହବ ସମୁଦ୍ରରେ। ତ ଦେଖିପାରୁଥିବେ ଆମର ପଛପଟରେ ପାଣି ଅଛି।
अच्छा।
ଏଟା ହେଉଛି ଆମର ଜାମୁକା ନଈ ହେଲା। ଏଇ ନଈଟା ଆମର ଯେ କଣ୍ଟିଆଚେରା ନଈ, କଣ୍ଟିଆଚେରା ନଈ ସହିତ ଏଟା ମିଶିଛି।
अच्छा।
ଏଇ ପାଣିଟା ସିଧା କଣ୍ଟିଆଚେରା ଦେଇ ବାହାରିଯିବ।
हमको सिखा रिया है।
ଏ ପାଣି ପାଖାପାଖି 2ଟା 2:30 ଖଣ୍ଡ ଟାଇମ୍ରେ ପାଣି ଆସିକି ଗଲାଣି, ଦେଖିପାରୁଥିବେ। ଉଦା ଅଛି ପାଣି ବି ଉପରେ ଦେଖାଯାଉଛି ଅଳ୍ପ ଅଳ୍ପ। ତ ଏବେ ଆଉ ଟିକେ ଆଗକୁ ଯିବା, ଆଗକୁ ଆଉ ଟିକେ ଭଲ ଭଲ ଭ୍ୟୁ ଦେଖିବା। ଆଉ ଗଲାବେଳେ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବା। ସେଠି ଯେଉଁଟା ଗେଟ୍ ନାହିଁ କି, ସେଠି ଗେଟ୍ଟା ଇଣ୍ଟରେଷ୍ଟିଂ, ବହୁତ ଲୋକ ବି ଆସନ୍ତି ସବୁ ଭିଡ଼ିଓ ଫିଡ଼ିଓ ସୁଟିଂ କରିବା ପାଇଁ। ତ ସେଠି ବି ଦେଖେଇବା।
ଭଲ।
ତ ମୋର କୁରକୁରି କେନ ଖାଇବ?
ଦେଖିପାରୁଥିବେ ମାମୁଁ ମାଇଁ ଖାଉଛନ୍ତି କୁରକୁରି।
अच्छा।
କୁରକୁରି ଟାଇମ୍ ପାସ୍। ପୁଆ ଆସି ଘେରିଗଲେଣି।
ଏଇ ଦେଖୁଥିବେ ପକ୍ଷୀମାନେ।
ओ भाई, ये क्या है?
ଆଉ ଟିକେ ସନ୍ଧ୍ୟା ହବ।
ଗେଲ ଗୋଟେ ହେଲା।
ନାଇଁ।
ତ ମୋ କୁରକୁରି ସରିଯାଇଛି, ତ ମୁଁ ତାଙ୍କ କୁରକୁରି ଆଣିକି ଖାଉଥିଲି। ଗେଲିଙ୍କ କୁରକୁରି ବି ଖାଇବି। ତମେ ଟିକେ ଧରିଲ। ତ ଦେଖିପାରୁଥିବେ ସବୁ ପିଲାମାନେ ବି ଆସିଲେଣି ଏଠି ସମୁଦ୍ର କୂଳରେ ବୁଲିବା ପାଇଁ।
ଦେଖିପାରୁଥିବେ କୁରକୁରି ତାଙ୍କର ଖାଇସାରିଲା ପରେ ମୋ ପାଖରୁ ବି ଛଡ଼େଇ ନେଇଥିଲେ।
No, no, no,
ଚାଲିଛି କୁରକୁରି ପାଇଁ ଛଡ଼ାଛଡ଼ି। କୁରକୁରି ପାଇଁ ଛଡ଼ାଛଡ଼ି।
ତ ଫାଇନାଲି ମତେ ମିଳିଗଲା କୁରକୁରି।
ଏଇ ହାତରେ ପୁଣି ଗୋଟେ।
ତ ଏଠି ଦେଖିପାରୁଥିବେ ପାଣି କେମିତି ବୋହି ବୋହି ଯାଉଛି ନଈକି। ତ ଆମେ ପାଖାପାଖି ପାଣି ପାଖାପାଖି ପହଞ୍ଚିଗଲୁଣି। ତ ଏବାଟେ ଦେଖିପାରୁଥିବେ ପାଣି ସିଆଡ଼ୁ ବୋହି ବୋହିକି ଆସୁଛି। ଏଇ ଦେଖିବ, ଖସି
ମଜା ଲାଗୁନି, ସାଇଡରେ ପଳାଏ।
ଶାମୁକା ଆମକୁ ଆସ।
ଗେଲେ ହେଲେ ମାନସ କାଦ କାଦ ତ।
ବାଲି ବାଲି।
ବାଲି ନୁହେଁ, କାଦ।
ସମ୍ପୂର୍ଣ୍ଣ ପାଣି ଭିତରେ ଏବେ ପଶିଯାଇଛେ। ତ ଦେଖିପାରୁଥିବେ ଆମେ ପାଣି। ହଁ।
କାଦ।
ଜାଲ ନା କିଛି ଜାଲ କିଏ ବସି। ଆମେ ପାଣିରୁ ବାହାରି ଆସିଛୁ। ତ ଏଠି ପାଣି ଦେଖିପାରୁଥିବେ, ପାଣି ଯେ ଗୋଡ଼ ଧୋଇବୁ। ହେଲେ ମାଛ ହେଇଲା। ଏଇ ମୋ ଗୋଡ଼ଟା ଧୋଇଦେନୁ, ମୋ ଇଏ ଯୋଉ ନାଗିଛି।
ଧୋଇବନି, ସେ ଜାଗା ଗାଧୋଇଛି, ଘରକୁ ଧୋଇଯିବ।
ସେ ମାରିଦେ ପାଣି ତ ମାରିଦେ।
ମାରିଦେ ଗେଲେ ତ ମାମୁଁ।
ପାଣି ମାରିଦେ ଯେ ଲାଗିଛି ପଛରେ ଦେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ଯେ ପାଣିଟା ବୋହି ବୋହି ଯାଉଛି, ଏଟା ସମୁଦ୍ର ନଈ ଭିତରକୁ ଯାଉଛି ପାଣି। ତ ଏବେ ସେ ଚାଲି ଚାଲି ଆସୁଛନ୍ତି। ଆସବେ। ଏଟା ବାଲି ଚୋରି ହେଇଛି, ଦେଖିଛ ନା? ଏଟା ସବୁ ବାଲି ସବୁ ଚୋରି ହେଇଛି ଲୋ। ବାଲି ସବୁ ଦେଖ, ଗୁଡ଼ ପକା ଗଳିଯିବ।
ଏଇ ବାଲିର ଘର କାମ ହେଇପାରିବନି।
ହୁଁ, ନା, ଏ ବାଲି ହବନି, ଏ ବାଲି ହବନି। ଏଇଟା ସବୁ ଭୁଜା ଫୁଜା ଭଜା ଯିବ। ପାଣି 2ଟା ଖଣ୍ଡ ଟାଇମ୍ରେ ଆସିକି ପଳେଇଗଲାଣି। ହେଲା ମାଛ ଭାଇ, ତା ଭିତରେ ମାଛ। ଆଉ ତା ଭିତରେ ପାଣି ରହିଲା ମାତ୍ର ପଶିଯିବ, ପାଣି ରହିଲା ମାତ୍ର ପଶିଯିବ। ହେଲା, ସେଠି ଟାଣ ଅଛି, ଟାଣ ଅଛି।
ଦେଖ, ପଶିଗଲି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଥିଲୁ ଜାମୁକା ନଈ। ତ ଏଠି ଆମର ଦୁଇଟା ଭଉଣୀ ବି ରିଲ୍ସ କରୁଥିଲେ, ଦେଖିପାରୁଥିବେ। ୟାଙ୍କ ଘର ଆମ ଘର ପାଖଠୁ 3 କିଲୋମିଟର।
अच्छा, हमको सिखा रिया है।
ସେ ବି ଦେଖିପାରୁଥିବେ। ତ ଏବେ ପାଣି ବି ପାଖାପାଖି ପଳେଇଗଲାଣି, କାହିଁକିନା 2ଟା 2:30 ବେଳେ ପାଣି ଆସିକି ପଳେଇଗଲାଣି, ଦେଖିପାରୁଥିବେ। ତଥାପି ଏଠି ଅଳ୍ପ ପାଣି ବି ରହିଯାଇଛି, ତ ଏଥିରେ ବି ଆମେ ରିଲ୍ସ ବନେଇ ପାରୁଛେ। ତ ଦେଖିପାରୁଥିବେ, ପଛପଟର ଭ୍ୟୁଟା ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ କାର୍ ଯାଉଛି, କେତେ ଜୋର ଆବାଜ କରୁଛି, ପ୍ଲସ୍ ପୁରା ଏତେ ସ୍ପିଡ଼ ଯାଉଛି, ପୁରା ରକେଟ୍ ଭଳିଆ ଯାଉଛି।
ଉପରେ ପୁଣି କିଏ ଛିଡ଼ା ହେଇଛି ଗୋଟେ ଗାଡ଼ି ଉପରେ।
ଗାଡ଼ି ଉପରେ କିଏ ଠିଆ ହେଇଛି? ଏଟା ଖୋଲା ଖୋଲା ବାଲା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗୋଟେ ମାଛ ତା ଗୁଡେଇ ଗୁଡେଇ ଧରିବ ବୋଲି ଲାଗିଛି। ନାହିଁ, କାର୍ଡ ପଳେଇଗଲାଣି, ଗୁଳିଆ ପାଣିରେ କାର୍ଡ ପଳେଇଗଲାଣି। ତ ମାଛ ଧରିବ ନା, ସିଏ ତ ପଳେଇଗଲା, ତ ଗୋଡ଼ ତଳେ ଗଡ଼ି ପଳେଇଗଲାଣି କାଡ଼େ। ଏ କ'ଣ?
ମୁଁ କିନ୍ତୁ ଧରିବି ହେଲା।
ଗେଣ୍ଡା ଗୋଟେ ଦେଖ, ଗେଣ୍ଡା ଚାଲିଛି, ଦେଖ ଦେଖ। ଏଇ ଗେଣ୍ଡା ଚାଲିଛି, ଦେଖ।
ଗେଣ୍ଡା ତ ନ ଧରିବ।
ଧରୁନ।
ରୁହ, ଗୋଟେ ମାଛ ଜାଣୁ କେମିତି।
ତ ଏଠି ଏବେ ମାଛ ଶୁକୁଲାଟା, ଶୁକୁଲା ମାଛ ଧରୁଛନ୍ତି, ଦେଖିପାରୁଥିବେ। କାହିଁ ଅଛି? ଆଗରୁ ତ ମାଛ ଧରିବା ଅଭ୍ୟାସ ଅଛି ବୋଧେ। ଏଠି ଲାଗି ଏଇ।
ଏତେ ଛୋଟିଆ ମାଛ ଯେ।
ଏ ତ ଗୋଡ଼ ଆର ପଟେ ପଳେଇଲା।
ବାବା, ଏତେ ଛୋଟିଆ ଦେଖା ବି ହଉନି। କାଡ଼ ଗଲାଣି? ଧଳା କଲର ନା ମାଛ ଗୁଡ଼ା।
କିଏ କହିଲା ତମେ ଆଳୁଆ?
ନା ହେଲେ ଏଠି।
କାର୍ଡ ଛାପିଗଲାଣି।
ମାଛଟା ଦୌଡୁଛି ମାନେ।
ଏ ବାହାରିଗଲା। ହଁ, କହୁଛି ଏଠି ବାହାରିଗଲା। ହଁ, ଏଇ ଆଗ ପଳେଇଲା।
ଏଇଥର ଧରି ମାନେ ସିଓର ନା, ଗୁଳିଆ ହେଇଗଲାଣି, ଗୁଳିଆ କଲେ ଧରି ହବନି।
ହୁଁ।
ଲୋକ ଧରିବା ମହାନ କଷ୍ଟ।
ମୁଁ ଧରିନି ଏକାଥରେ, ମୁଁ ଧରିନି।
ଲାଭ କିସ ହେଲା? ସେ ଏପଟୁ ପଳେଇ ଯାଇଥିବ।
ମାଛ ଧରିବି। ଚାଲ ଚାଲ।
ମୋ ଇଜ୍ଜତ ରହିଲାନି।
ମାଇଁ ଧରି ପାରୁନାହାନ୍ତି ମାଛ, ଖାଲି କହିଦେଇଛନ୍ତି।
ଏମିତି ଧରି ନେଇଛି। ପଳେଇଲା, ପଳେଇଲା।
ତାକୁ ମର୍ଡର କରିଦେଲା ନା?
ଆମର ନୁହେଁ, ଦେଖିପାରୁଥିବେ, ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ମାଛ ଧରି ନେଇଛି।
ମାଛ ନା ବେଙ୍ଗଲ ଏଟା?
ବେଙ୍ଗ।
ବେଙ୍ଗ ଛୁଆ ନା ଲୋ, ବେଙ୍ଗ ନା ଲୋ, ବେଙ୍ଗ ଛୁଆ। ଏଟା ହଉଛି ବାଲିକେଡ଼ା, ବାଲିକେଡ଼ା। ମାଡ଼ିଆ କଙ୍କଡ଼ା ନା? ହलो, ମାଡ଼ିଆ କଙ୍କଡ଼ା ଛୁଆ, ମାଡ଼ିଆ କଙ୍କଡ଼ା ଲୋ।
ମାଡ଼ିଆ କଙ୍କଡ଼ା।
ମାଡ଼ିଆ କଙ୍କଡ଼ା, ମାଡ଼ିଆ କଙ୍କଡ଼ା।
No, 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 no.
ଧର, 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 ଧର। ମାଡ଼ିଆ କଙ୍କଡ଼ା, ମାଡ଼ିଆ କଙ୍କଡ଼ା ଛୁଆ। ତ ଫ୍ରେଣ୍ଡସ୍, ମୁଁ ଏବେ ଧରି ନେଇଛି, ଦେଖିପାରୁଥିବେ ମାଡ଼ିଆ କଙ୍କଡ଼ା ତା ଛୁଆ ହେଲା। ଏ କାମୁଡ଼ିବ ମାନେ ଛାଡ଼ିବନି ଟୋଟାଲ। ବାବା କେରା ଆଁ କରି ରହିଲା, ଛାଡ଼ିଦେନି ବାବା, ପୁରା ଆଁ କରି ରହିଲା। ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଯିବା ଗେଟ୍ ପାଖକୁ। ପାଣି ଯେଉଁ ଗେଟ୍ଟା ଅଛି, ସେ ଗେଟ୍ ପାଖକୁ ଏବେ ଯିବା।
ଆଚ୍ଛା।
ତ ଚାଲନ୍ତୁ, ଏବେ ସେଠିକି ଯାଇକି ଆଉ କିଛି ଭ୍ୟୁସ୍ ଆମେ ଆପଣଙ୍କୁ ଦେଖେଇବା, ଚାଲନ୍ତୁ।
ତ ଗାଏଜ, ଆମେ ବହୁତ ଖୁସି ଲାଗୁଛି ଆମକୁ।
ହଉ।
ଆଉ ମୋ ଭାଣିଜୀକୁ ଦେଖିପାରୁଥ।
ହଉ।
ସେ ବଦମାସି ହଉଛି।
ହଉ।
ଗେଣ୍ଡା ଦେଖିପାରୁଥ, ଶାମୁକା ମେଞ୍ଚେ ବାନ୍ଧିକି ନେଇ ଖେଳିବ ବୋଲି।
ହଉ, ଆଉ?
ଆଉ ତା ଫୁଲକୁ ଦେଖିବା, ମୁଁ ଟିକେ ମାରିଦିଏ, କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ପାଣି ଦେଖିପାରୁଥିବେ, ପାଣି ଏବେ ସମୁଦ୍ର ଭିତରକୁ ପଳେଇ ଯାଉଛି। ପୁଣି କାଲି ଆସିବ ପାଣି। ତ ଆମେ ଟିକେ ଲେଟ୍ କରିଦେଲେ ଆସିବାଟା। ତ ଆଉ ଯଦି 2ଟା
ତ ଗାଇସ୍, ଦେଖିପାରୁଥିବେ, ମୁଁ ଗେଲି ତା କ୍ଲିପଟା ଲଗେଇଛି, କେମିତି ଲାଗୁଛି କମେଣ୍ଟ କରି କହିବେ ନିହାତି।
ହଉ, କିଏ କମେଣ୍ଟ କରିବନି।
କମେଣ୍ଟ କରି କହିବ, ମୁଁ ପଢିବି।
ଆଚ୍ଛା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ବାବାଙ୍କର ଜଣେ ଭକ୍ତ, ସେ ଏବେ ସମୁଦ୍ରରୁ ପାଣି ଭାର ଉଠେଇ ସାରିଲେଣି। ସେ ଏବେ ନେଇକି ଯିବେ। ଏଇଟା ବାବା କେଉଁଠିକି ନେଇକି ଯିବେ? ଏଠୁ ଦେଖିପାରୁଥିବେ, ଏବେ ପଞ୍ଚୁଲିଙ୍ଗେଶ୍ୱରକୁ ଯିବ। ପାଣି ଭରି ସାରିଲେଣି ନା? ହଁ, ଦେଖିପାରୁଥିବେ, ଆମର ବାବାଙ୍କର ପାଣି ଭାର ବି ଭରି ସାରିଲେଣି। ଏଠି ବି ପୂଜା ବି କରିସାରିଲେଣି। ତ ଦେଖିପାରୁଥିବେ, ଏବେ କଳସ ବାହୁଙ୍ଗିରେ ଭରିଦେଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍। ହଁ, ଏ ପଞ୍ଚୁଲିଙ୍ଗେଶ୍ୱର ନେଇକି ଯିବେ ଏଟାକୁ। ଏଇଠୁ ପଞ୍ଚୁଲିଙ୍ଗେଶ୍ୱର ପ୍ରାୟ 20 କିଲୋ, 35 କିଲୋମିଟର ପାଖାପାଖି ଦୂର ହେବ। ତ ଏଠି ଆମର ଭକ୍ତ ଜଣେ, ସେ ଚାଲି ଚାଲି ଯିବେ ଏବେ 35 କିଲୋମିଟର।
ଆଚ୍ଛା।
କେତେବେଳେ ଯାଇ ପହଞ୍ଚିବେ ପଞ୍ଚୁଲିଙ୍ଗେଶ୍ୱରରେ?
ପହଞ୍ଚିଲା ବେଳକୁ ଆମକୁ ସକାଳୁ ସକାଳୁ ହେଇଯିବ।
ହଁ, ସେ କହୁଛନ୍ତି ଏଠୁ ଏବେ ବାହାରିଲେ ସେ ସକାଳୁ ସକାଳୁ ହେଇଯିବ ପହଞ୍ଚିଲା ବେଳକୁ, କାହିଁକିନା ସେ ଚାଲି ଚାଲି ଯିବେ। ଆଉ ସାଙ୍ଗରେ କେଉଁ କିଏ ଯିବେ ନା ଏକୁଟିଆ ଯିବେ?
ସାଙ୍ଗ ହେଇଯିବେ ବାଟରୁ।
ଆଚ୍ଛା, ବାଟରୁ ସେ ସାଙ୍ଗ ହେଇକି ଯିବେ। ସେ ଏବେ ଏଠୁ ଗଲେ, ଆଉ ବାକି ତାଙ୍କର ଯେଉଁମାନେ ସବୁ ଭକ୍ତ ଅଛନ୍ତି, ସେ ଆଗରୁ ସବୁ ଯିବେ। ତ ଏଠି ଦେଖିପାରୁଥିବେ, ବାବାଙ୍କର ଏଠି ପୂଜା, ବାବଙ୍କର ଲିଙ୍ଗ ପୂଜା ଅର୍ଚ୍ଚନା ସରିଲାଣି ବି। ତ ଏବେ ଆପଣଙ୍କ ଘରଟା ଭାଇ କେଉଁଠି? ଭାଇଙ୍କ ଘର ହେଉଛି ତାଳପଦା। ନାଁ ହେଉଛି ତାଙ୍କର ଦିବାକର ବାରିକ।
ଆଚ୍ଛା।
ଦେଖିପାରୁଥିବେ, ଭାଇ ଆମର ପୁରା ନିଷ୍ଠାର ସହିତ ବାବାଙ୍କର ପୂଜା ଅର୍ଚ୍ଚନା କରିସାରିଲେଣି। ସେ ସକାଳୁ ସକାଳୁ ଯାଇ ବାବାଙ୍କ ପାଖରେ ପହଞ୍ଚିବେ। ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ଏକ ପୁଲ ପାଖରେ, ଯୋଉଟାକି ଏଠି ପାଣି ଅଟକାଯାଏ। ଦେଖିପାରୁଥିବେ, ଏଇ ଯେ ସମୁଦ୍ରର ପାଣି, ଏ ସବୁ ଡଙ୍ଗା ଗୁଡ଼ା ସବୁ ଦେଖିପାରୁଥିବେ। ଏଇ ଡଙ୍ଗା ଗୁଡ଼ାକ ସବୁ ଅଛି। ସେ ପାଣି ଆସିଲେ ସେ ସବୁ ଡଙ୍ଗା ଯିବ ସବୁ ସମୁଦ୍ର ଭିତରକୁ। ତ ଆମେ ଏବେ ଅଛୁ ସେଇ ଗେଟ୍ ପାଖରେ, ଏଇଟା ପାଣି ଅଟକାଯାଏ। ତ ଦେଖିପାରୁଥିବେ, ଏସବୁ ଗେଟ୍ ପଡ଼ିଛି ଏବେ ସବୁ। ସେ ପାଣି ଯେତେବେଳେ ଅଧିକ ହେବ, ତ ଏଟାକୁ ବନ୍ଦ କରାଯାଏ ଗେଟ୍ଟାକୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଅନ୍ଧାର ବି ହେଇ ଆସିଲାଣି। ତ ଆମେ ଏବେ ଘରକୁ ଯିବୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଏକ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, bye bye.
I know you told your friend you're not okay.
ଏହା ବାହାରି ଗଲା, ଏ ଗଲା ଗଲା ଗଲା।
No, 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 no.